ମହାନଦୀ ଟ୍ରିବ୍ୟୁନାଲର ଅବଧି 2 ବର୍ଷ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। 2018 ମାର୍ଚ୍ଚ 12 ତାରିଖରେ ଟ୍ରିବ୍ୟୁନାଲର ଗଠନ ହୋଇଥିଲା। କେନ୍ଦ୍ର ଜଳ ସମ୍ପଦ, ନଦୀ ବିକାଶ ଏବଂ ଗଙ୍ଗା ସଂରକ୍ଷଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। 2023 ମାର୍ଚ୍ଚ 11 ପର୍ଯ୍ୟନ୍ତ ବର୍ତ୍ତମାନ ଟ୍ରିବ୍ୟୁନାଲର ଅବଧି ଧାର୍ଯ୍ୟ କରାଯାଇଛି। ଆନ୍ତଃରାଜ୍ୟ ନଦୀ ଜଳ ବିବାଦ ଆଇନ 1956 ଧାରା 4 ଅନୁସାରେ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। ଟ୍ରିବ୍ୟୁନାଲ 3 ବର୍ଷର କାର୍ଯ୍ୟକାଳ ଶେଷ ହୋଇଛି। 2021 ମାର୍ଚ୍ଚ 11 ସୁଦ୍ଧା ଟ୍ରିବ୍ୟୁନାଲ ଏହାର ରିପୋର୍ଟ ଦାଖଲ କରିବାର ଥିଲା, କିନ୍ତୁ କେତେକ କାରଣ ପାଇଁ ବର୍ତ୍ତମାନ ସୁଦ୍ଧା ଟ୍ରିବ୍ୟୁନାଲ ରିପୋର୍ଟ ଦାଖଲ କରିନାହାନ୍ତି। ମହାନଦୀ ଟ୍ରିବ୍ୟୁନାଲର ଅବଧିକୁ 2 ବର୍ଷ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର ଏବଂ 2018 ମାର୍ଚ୍ଚ 12 ତାରିଖରେ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। କେନ୍ଦ୍ର ଜଳ ସମ୍ପଦ, ନଦୀ ବିକାଶ ଏବଂ ଗଙ୍ଗା ସଂରକ୍ଷଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରି କୁହାଯାଇଛି। 2023 ମାର୍ଚ୍ଚ 11 ପର୍ଯ୍ୟନ୍ତ ବର୍ତ୍ତମାନ ଟ୍ରିବ୍ୟୁନାଲର ଅବଧିକୁ ବୃଦ୍ଧି କରିଦିଆଯାଇଛି ଏବଂ ଆନ୍ତଃରାଜ୍ୟ ନଦୀଜଳ ବିବାଦ ଆଇନ 1956 ଧାରା 4 ଅନୁସାରେ ଟ୍ରିବ୍ୟୁନାଲକୁ ଗଠନ କରାଯାଇଥିଲା। ଟ୍ରିବ୍ୟୁନାଲର ଯେଉଁ 3 ବର୍ଷର କାର୍ଯ୍ୟକାଳ ଥିଲା ତାହା ଶେଷ ହୋଇଛି ଏବଂ 2021 ମାର୍ଚ୍ଚ 11 ସୁଦ୍ଧା ଟ୍ରିବ୍ୟୁନାଲ ଏହାର ରିପୋର୍ଟ ଦାଖଲ କରିବା ପାଇଁ ଯାହା ଗୋଟେ ସମୟ ସୀମା ରହିଥିଲା, କିନ୍ତୁ କେତେକ କାରଣ ପାଇଁ ବର୍ତ୍ତମାନ ସୁଦ୍ଧା ଟ୍ରିବ୍ୟୁନାଲ ରିପୋର୍ଟ ଦାଖଲ କରିପାରିନାହାନ୍ତି।